କେହି ଆମେ ଜାଣିପାରିବୁନି ସିନେମା ଭଳିଆ ତିଆରି କଲା ପୂର୍ବରୁ ଯେ ଏଇଟା କେତେ ଭଲ ଲାଗିବ ଆଣ୍ଡ ଓଡ଼ିଶାର ଲୋକମାନେ ତାକୁ କେତେ ଆଇଡେଣ୍ଟିଫାଏ କରୁଛନ୍ତି ତାଙ୍କର ବୋଲି। ସେଗୁଡ଼ା ସବୁ ଡେଫିନେଟଲି ମୁଁ ଗ୍ୟାରେଣ୍ଟି ଦେଇପାରିବି। ଆମ ତ ଷ୍ଟୋରିଜ୍ ଫ୍ରମ୍ the channel, ତାଙ୍କର ବିଭିନ୍ନ ପ୍ରକାର ରିସର୍ଚ୍ଚ ଥାଏ। ଗୋଟେ କାହାବତ ଅଛି ସିନେମାର, "Every love story is same." ତେଣୁ ପ୍ରାୟ ଷ୍ଟୋରି ଆଇଡ଼ିଆ ମିଶି ଯାଇପାରେ ଆଉ କାହା ପାଖରେ, କିନ୍ତୁ ତାକୁ କେମିତି କେତେ ଓଡ଼ିଆ ଭାବରେ କରାହେଇଛି ଆଣ୍ଡ ତା ଦେହରେ ଆମର କଲଚର, ଆମର ହ୍ୟାବିଟ୍ସ, ଆମର ଭେରିୟସ୍ ଓଡ଼ିଶାର ଟ୍ରାଡ଼ିସନ୍ସ କେତେ ଦେଖାହେଇଛି ଆଣ୍ଡ ଓଡ଼ିଶାର ଲୋକମାନେ ତାକୁ କେତେ ଆଇଡେଣ୍ଟିଫାଏ କରୁଛନ୍ତି ତାଙ୍କର ବୋଲି, ସେଗୁଡ଼ା ସବୁ ଡେଫିନେଟଲି ମୁଁ ଗ୍ୟାରେଣ୍ଟି ଦେଇପାରିବି ଯେ ଗୋଟେ ୟୁନିକ୍ ଜିନିଷ ହେଇଛି ଆଣ୍ଡ ଭଲ ଭଲ ଲାଗିବ ଲୋକ।
ସାର୍, ମାନେ ସିରିଏଲ ଚାଲିଥିବ କିନ୍ତୁ ଲମ୍ବା ପର୍ଯ୍ୟନ୍ତ କୌଣସି ସିରିଏଲ ଚାଲୁନି, ବନ୍ଦ ହେଇଯାଉଛି ମଝିରୁ। ହୁଏତ କୌଣସି ପ୍ରକାର କଣ୍ଟ୍ରୋଭର୍ସି ହଉ, ବିଭିନ୍ନ ପ୍ରକାର ଇଏକୁ ନେଇକି ବନ୍ଦ ହେଇଯାଉଛି। ତ ତାକୁ ଏଇସବୁ ଜି ସାର୍ଥକରେ ଯେଉଁ ନୂଆ ସିରିଏଲ ଯେଉଁ ତିନୋଟି ଆସିବାକୁ ଯାଉଛି, ସେମିତି ଅଧାରୁ ଦର୍ଶକମାନେ ନିରାଶ ହେବେନି ତ?
ନା, basically, see, finally it is a business decision, ଏଇଟା ସିରିଏଲଟା କେତେ ଦିନ ଚାଲିବ, because କେତେ ତାର ଲୋକମାନଙ୍କର ପପୁଲାରିଟି ରହିବ। ମୋର ସେମିତି କୌଣସି ପ୍ରକାର ହେଇନାହିଁ ଯେ ସିରିଏଲଟା ଜଲ୍ଦି ସରିଯାଇଛି କି ଲୋକମାନଙ୍କୁ ଭଲ ନ ଲାଗିନି। ଆଣ୍ଡ ଯଦି ଭଲ ନ ଲାଗିଲା ବି ଠିକ୍ ଅଛି, ଆଉ ଗୋଟେ କରିବ। କାରଣ କେହି ଆମେ ଜାଣିପାରିବୁନି ସିନେମା ଭଳିଆ ତିଆରି କଲା ପୂର୍ବରୁ ଯେ ଏଇଟା କେତେ ଭଲ ଲାଗିବ। ଆମେ ଆଶା କରିବୁ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ନୂଆ ସିରିଏଲ କରିବା। ତେଣୁ ଜବରଦସ୍ତି ଥାପିକରେ ଲାଭ ନାହିଁ। ଏଇଟା ବି ସେଇ ବିଶ୍ୱାସରେ କରାହେଇଛି ଯେ ଏଇଟା ସମସ୍ତଙ୍କୁ ଭଲ ଲାଗିବ, ଭଲ ଲାଗିପାରେ, ଭଲ ଲାଗିବ ବୋଲି ମୋର ବିଶ୍ୱାସ। କାରଣ ଷ୍ଟୋରିଟା ଆପଣ ଦେଖିବେ 2 ତାରିଖ ପରେ, ଗୋଟେ ନୂଆ ଟାଇପ୍ର ଷ୍ଟୋରି ହେଇଛି ସମସ୍ତମାନଙ୍କ ପାଇଁ।
ନୂଆ ଚେହେରା ନେଇକିରି ସିରିଏଲରେ ଯେଉଁ ଅଭିନେତା
ହଁ, ସେଇଟା ଗୋଟେ ଆନାଦର ଏକ୍ସପେରିମେଣ୍ଟ କରାହେଇଛି, ଆଜ୍ ମେନି ନ୍ୟୁ ପିପୁଲ୍। କାରଣ ଅଲ୍ଟିମେଟଲି ଆମର ଗୋଟେ ରେସ୍ପନ୍ସିବିଲିଟି ରହୁଛି ପ୍ରଡକ୍ସନର ଆଣ୍ଡ ସବୁବେଳେ ହେଉଥିଲା ପ୍ରଡକ୍ସନରେ creation of good artist, ଗୋଟେ ଗୁଡ୍ ସିନେମାଟିକ୍ କମ୍ୟୁନିଟି। ତ ନୂଆ ଲୋକ ହେଲେ ନ୍ୟାଚୁରାଲି କାଲି ସେମାନେ ଆହୁରି ଆଗକୁ ଯିବେ କରିବେ। ତେଣୁ ସେଇଟା ବି ଗୋଟେ ନୂଆ ଆର୍ଟିଷ୍ଟମାନଙ୍କୁ ଚାନ୍ସ ଦିଆହେଇଛି।
ଅକ୍ଷୟ ପ୍ରଡକ୍ସନ ନୂଆ ମୁଭି କେବେ ଆସିବ ଦର୍ଶକମାନଙ୍କ ପାଇଁ?
ବହୁତ ଶୀଘ୍ର, ବହୁତ ଶୀଘ୍ର।